ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଜାଣିଥିବ ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେସି ଆଉ ସେ ଆକ୍ସିଡେଣ୍ଟ ହେଲେ ଆମର ଟ୍ରେନ୍ ଯଦି ସ୍ପିଡ଼ ଥିବା ତ ବହୁତ ଦୂରକୁ ଆକ୍ସିଡେଣ୍ଟ ହେଇକି ପୁରା ଘୁଷୁରିକି ପଲାସି। ଯେନ୍ ଘୁଷୁରବାଟା ତାକୁ କମ୍ କରବା ଲାଗି ଆମ ଟ୍ରେନ୍ ଟ୍ରାକ୍ ସାଇଡ଼୍ରେ କାଣା କାଣା ସେଫ୍ଟି ଲାଗି ଲଗା ହେଇଛେ, ତ ଚାଲ ଦେଖମା, ଭିଡ଼ିଓକୁ ଆଗକୁ ବଢ଼ମା।
ଦେଖ ସାଙ୍ଗମାନେ, ରେଲୱେ ଟ୍ରାକ୍କୁ ବିଛେଇଲେ 1 କିଲୋମିଟର ପ୍ରତି 20 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ରାସ୍ତାରେ ଯଦି ପାହାଡ଼ କି ବ୍ରିଜ୍ ଥିବା ତ ଇତାର ଖର୍ଚ୍ଚ ରେଲୱେ ଟ୍ରାକ୍ ବିଛାବାର ତ ଅଧିକ ବି ହୋଇପାରେ। ଆର୍ ଇଆଡ଼େ ଦେଖ ସାଙ୍ଗମାନେ, ଏ ଟ୍ରାକ୍କୁ ଯଦି ତମେ ଚାହୁଁଛ ଏହାକୁ ଇଲେକ୍ଟ୍ରିକରେ ଚଲାବା ଲାଗି ତ ଇତାର ଏକ୍ସଟ୍ରା ଇଲେକ୍ଟ୍ରିଫିକେସନ୍ର ଚାର୍ଜ 1 କିଲୋମିଟର ପ୍ରତି 1 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଦେଖ ସାଙ୍ଗମାନେ, ଏଇ ଟ୍ରାକ୍ ଯେନ୍ ଦେଖୁଛ, ଏଇ ଟ୍ରାକ୍କୁ କହିସନ୍ ରେଳ ଆର୍ ଇତାର ଉପରେ ଯେନ୍ ଗାଡ଼ି ଯାଏସି ତାହାକୁ କହିସନ୍ ରେଳଗାଡ଼ି। ଆର୍ ଇ ଟ୍ରାକ୍କୁ ଯଦି ଏନ୍ତିକିନ ବିଛେଇଦେମା ଆମେ ତ ଦବିଯିବା ମାଟିରେ। ଆର୍ ତମେମାନେ ଜାଣିଥିବ କି ତାର ଏରିଆ ଯଦି ବଢ଼େଇ ଦିଆଯିବା ତ ପ୍ରେସର କମ୍ ଲାଗ୍ସି। ଆର୍ ଏପଟେ ଦେଖ, ଏରିଆ ବଢ଼ାବା ଲାଗି ତାର ଉପରେ ସ୍ଲିପର ବିଛା ଯାଏସି। ସାଙ୍ଗମାନେ, ବହୁତ ଆଗରୁ ଏ ସ୍ଲିପର କାଠରେ ବନାଯାଉଥିଲା, ହେଲେ ସେ କାଠ ସ୍ଲିପରଟା ବର୍ଷାରେ ସଢ଼ି ଯାଉଥିଲା। ତ ତାର ପରେ କାଣା କଲେ କି ଏ ସ୍ଲିପର ଯାକ ସିମେଣ୍ଟର ବନେଇଦେଲେ। ମୁଇଁ ଯେନ୍ ସ୍ଲିପର କହୁଛେ, ଇ ରେଲୱେ ଟ୍ରାକ୍ରେ ବିଛାସନ୍ ସେ ସ୍ଲିପର କହୁଛେ। ଆର୍ ତମେ ମାନେ ନାଇଁ ଭାବ କି ସେ ଆମର ଯେନ୍ ଟ୍ରେନ୍ରେ ଶୋଇଲା ସ୍ଲିପର ବୋଲି। ଆର୍ ଏପଟେ ତଳେ ଯେନ୍ ଦେଖୁଛ, ତଳେ ସିମେଣ୍ଟର ସ୍ଲିପର, ଇଟା ପିଲର ଯାକ, ଏଟାକୁ ଆମେ ସ୍ଲିପର ବୋଲି କହିସୁଁ। ସାଙ୍ଗମାନେ, ରେଳ ୟାନି ଟ୍ରାକ୍କୁ ସିମେଣ୍ଟର ସ୍ଲିପର ସାଙ୍ଗେ ଯୋଡ଼ି ରଖବା ଲାଗି ଦୁହେଁ ଜଣକୁ ଆମେ ଏମାନଙ୍କୁ ଗୋଟେ କ୍ଲିପ୍ ମାଧ୍ୟମରେ ଯୋଡ଼ିକି ରଖସୁଁ। ଆର୍ ତମେମାନେ ଦେଖିଥିବ କି ରେଲୱେ ଟ୍ରାକ୍ର ସାଇଡ଼୍ରେ ଯେନ୍ ଛୋଟ ଛୋଟ ପଥର ପକାଯାଏସି, ତାହାକୁ ଆମେ ବେଲେଷ୍ଟ ବୋଲି କହିସୁଁ। ଆର୍ ଇ ପଥର ବିଛାବାର କେତେ ରିଜନ୍ ଅଛେ, କାହିଁ ଲାଗି କି ତମେ ଇ ଟ୍ରାକ୍କୁ ଏମିତି ବିଛେଇ ଦେଇଛ ସ୍ଲିପର ଉପରେ, କେନ୍ ଆଡ଼ୁ ଇତାର ବାନ୍ଧିଛ ଆର୍ ବାନ୍ଧିଛ କି ଇତାର କେନ୍ ଆଡ଼ୁ ଆମର୍ ଷ୍ଟ୍ରଙ୍ଗ ରଖବାର୍ ଲାଗି ସିମେଣ୍ଟର ଢଲେଇ କରିଛ ନାଇଁ ନା, ପୁରା ଟ୍ରାକ୍ ହିଁ ଏପଟ ସେପଟ ହେଇଯିବା ଟ୍ରେନ୍ର ଓଜନ ଲାଗି। ଆର୍ ସେଥିର୍ଲାଗି ଆମେ କାଣା କରସନ୍ କି ଟ୍ରାକ୍ର ଦୁହି ପଟେ ପଥର ବିଛେଇ ଦେଇସନ୍, ଯେନ୍ତିକି ତାହାକ ଦୁହି ପଟୁ ସେଫ୍ ଷ୍ଟ୍ରଙ୍ଗ ମିଳିଯିବା, ନହେଲେ ଆମ ଟ୍ରେନ୍ ଏପଟ ସେପଟ ହେଇକି ତଲେ ପଡ଼ିକି ଦୁର୍ଘଟଣାଗ୍ରସ୍ତ ହେଇଯିବା। ଆର୍ ବର୍ଷା ଦିନେ ଟ୍ରାକ୍ର ତଳେ ଯେନ୍ ଦିଆଯାଏସି ମାଟି, ସେଟା ବର୍ଷାରେ ବୋହିକି ନାଇଁ ପଳାଏ ବୋଲି ଦେଇସନ୍ ପଥର, ନହେଲେ ଦୁର୍ଘଟଣା ହେଇଯିବା। ଆର୍ ଯଦି ଆମେ ପଥର ନାଇଁ ଦଉ ମାଟି ଉପରେ ତ ବହୁତ ଗଛ ଖୁଣ୍ଟ ଉଠି ପଡ଼ବା ସେ ଟ୍ରାକ୍ ତଳେ। ସେଥିଲାଗି ଆମେ ମାଟି ଉପରେ ପଥର ଦେଲେ ଆର୍ ମାଟିରୁ କେନ୍ସି ଗଛ ପତ୍ର ନାଇଁ ଉଠେ, ସିଧା ଆମର୍ ଏନି ପଥର ଯେନ୍ ଆମର ଗେଟେ ଲେଖା ବଡ଼ ବଡ଼ ମେଟାଲ ପଡ଼ିଯାଏ ସେଟା। କିନ୍ତୁ ଏ ବେଲେଷ୍ଟ ଏନି ପଥର ଯେନ୍ ଦିଆହେଇଛେ, ଆମର ମେଟାଲ ଅଛେ, ଏଟାକ ବାର ବାର ମେଣ୍ଟେନାନ୍ସ କରିବାକୁ ଜରୁରୀ ପଡ଼ୁଛେ। ଯଦି ନାଇଁ ହେଲା ତ ଆମର ଗେଟି ଭିତରେ ସବୁ କମ୍ପାନୀ ହେଇକି ସାଇଡ଼କୁ ପଲେଇଯିବା, ଆମର ଟ୍ରାକ୍ ଧସକି ଯାଇକି ଆମର ଟ୍ରେନ୍ ଦୁର୍ଘଟଣା ହେଇଯିବା। ଆର୍ ଇ ବେଲେଷ୍ଟ ଉପରେ ତମେ ଟ୍ରେନ୍ 200 ସ୍ପିଡ଼ ଘଣ୍ଟା ପ୍ରତି ନେଇପାରବ, ଆର୍ ତାର୍ ନୁ ଅଧିକା ନେଇ ନାଇପାର। ଯଦି ନେଲ ତ କେନେ ଆକ୍ସିଡେଣ୍ଟ କରିଦେବ, ନହେଲେ କେନେ ପୁରା ବ୍ଲାଷ୍ଟ ହେଇଯିବା ଇଞ୍ଜିନ୍ ଫିଞ୍ଜିନ୍, ଆର୍ ଆମ ଟ୍ରାକ୍ ସବୁ ଉଫୁଡ଼ି ଯିବା, କେନେ ବହୁତ ବଡ଼ ଦୁର୍ଘଟଣା ହେଇଯିବା। ସେଥିଲାଗି ଇ ବେଲେଷ୍ଟ ଉପରେ ଆମେ କଂକ୍ରିଟ ବେଲେଷ୍ଟ ବ୍ୟବହାର କରସନ୍ ଆର୍ ପୁରା ସିମେଣ୍ଟର ଢଳେଇ କରିଦିଆଯାଇସି ଆର୍ କ୍ଲିପ୍ ସାହାଯ୍ୟରେ ଟ୍ରେନ୍କୁ ବାନ୍ଧି ଦିଆଯାଇସି ଆମର୍ ଟ୍ରାକ୍ରେ। ଆର୍ ବୁଲେଟ୍ ଟ୍ରେନ୍ ଇତାର ଉପରେ ତମେ ଚଲେଇ ନାଇଁ ପାର କି ଇତାର ଉପରେ ଆମ ଏଇ ଟ୍ରାକ୍ ଉପରେ ଏନ୍ତା ଯେନ୍ ହେଇଛି ଟ୍ରାକ୍, ଇତାର ଉପରେ ଚଲେଇକି ନେଇ ହିଁ ନାଇଁ ପାର। ଯଦି ନେଲେ ତ ପୁରା ଆକ୍ସିଡେଣ୍ଟ ହେଇଯିବା। ଆର୍ ବୁଲେଟ୍ ଟ୍ରେନ୍ ଚଲାବାର୍ ଲାଗି ହେଲେ ଆମର୍ ସିମେଣ୍ଟର ଯେନ୍ କଂକ୍ରିଟ ଦିଆହେଇଛେ ବେଲେଷ୍ଟ ଉପରେ, ତ ଆମର୍ ବୁଲେଟ୍ ଟ୍ରେନ୍ ହେଲେ ତାରକୁ ଆମର୍ ସିମେଣ୍ଟର କଂକ୍ରିଟ ଢଳେଇ କରବାକୁ ପଡ଼ବା ଆର୍ ଆମର୍ ସାଇଡ଼୍ରେ ପିଲର ଉଠାବାକୁ ପଡ଼ବା ଆମର ଯଦି ବୁଲେଟ୍ ଟ୍ରେନ୍ ଚଲାବାର୍ ଲାଗି ହେଲେ, ନହେଲେ ତାର ଉପରେ ତୁମେ ନେଇ ହିଁ ନାଇଁ ପାର ବୁଲେଟ୍ ଟ୍ରେନ୍। ସାଙ୍ଗମାନେ, ତମେମାନେ ଜାଣିଥିବ ଗୋଟେ ଗୋଟେ ଜାଗାରେ ଆମ ରେଲୱେ ଟ୍ରାକ୍ ଯେନ୍ ଅଛେ, ତାକୁ ୱେଲ୍ଡିଂ କରା ନାଇଁ ଯାଇସି, ତାକୁ ସେନ୍ତାନୁ ଛଡ଼ା ଯାଇସି। ଆମର ସାଇଡ଼୍ରେ ଦୁଇ ଯାକ ଯେନ୍ ଦିଆ ହେଇଛେ କ୍ଲିପର୍ସ, ସେଟା ଆମର ଖାଲି ଲଗା ହେଇଛେ, ଆମର ଯୋଡ଼ାନି କରା ନାଇଁ ଦେଇସି, ଗ୍ୟାପ୍ ଛଡ଼ା ଥେଇସି। ଆମର ଯେନ୍ଟା ଅଛି କି ଫିକ୍ସ ପ୍ଲେଟ୍ ଦିଆହେଇସି, ଆମର ଯେନ୍ ଜାଗାରେ ଯୋଡ଼ାନି ନାଇଁ ହେଇ କି ୱେଲ୍ଡିଂ ନାଇଁ ହେଇ, ତାକୁ ପୁରା ଷ୍ଟ୍ରଙ୍ଗଲି ରଖବାର୍ ଲାଗି। ଦେଖିପାରୁଛେ, ତାର ଲାଗିଛେ ସାଇଡ଼୍ରେ, ଆମର ଅଛେ ଗୋଟେ ଫିକ୍ସ ପ୍ଲେଟ୍, ତାକୁ ଆମର ଯେନ୍ ୱେଲ୍ଡିଂ ଗ୍ୟାପ୍ରେ ଆମର ତା ଷ୍ଟ୍ରଙ୍ଗଲି ରଖବାର୍ ଲାଗି ଦିଆହେଇଛେ। ଆମ ଆଖପାଖରେ ଚାରି ପାଞ୍ଚଟା ଅଛି ଆମର ଫିକ୍ସ ପ୍ଲେଟ୍, ସବୁ ଟ୍ରାକ୍ରେ ଅଛେ। 1 କିଲୋମିଟର, 2 କିଲୋମିଟର ଆମର ଯେନ୍ତା ଅଛେ, ଏଇଟା ଗ୍ୟାପ୍ ଛଡ଼ା ଯାଇସି। ଯଦି ଆମର ଏଇଟା ଗ୍ୟାପ୍ ନାଇଁ ଛଡ଼ାଯାଏ, ତ ଏଇଟା ଆମର ଶୀତ ଦିନରେ ପୁରା ସାଙ୍କରେଇ ଯିବା, ଆମର ଛାଡ଼ିକି ରହି ପଡ଼ବା ପୁରା ଚାର ଆଙ୍ଗୁଲ ତକ୍। ଆର୍ ତାର୍ ସହିତ ଆମର ଯଦି ଆମର ଖରା ଦିନେ ହେଲା, ତ ଏ ଯେନ୍ ଅଛେ ଦେଖ, କ୍ଲୋଜ୍ ହେଇଛେ ପୁରା। ବାଣ୍ଡି ଖାଡ଼ିରେ ଯେନ୍ତା ବାଡ଼ି ଉଠି ଗଲେ ହାତ ବି ନାଇଁ, ଗୋଟେ କଏନ୍ ସିକ୍କା ପଲେଇ ଯିବା, ତ ଆହୁରି ପୁରା କ୍ଲୋଜ୍ ହେଇଯିବା ଏଇଟା। ଯେନ୍ଟାକି ପୁରା କ୍ଲୋଜ୍ ହେଇଗଲେ ଆମର ରେଲୱେ ଟ୍ରାକ୍ ପୁରା ହାର୍ଡ଼ ହେଇକି ଉପରକୁ ଉଠିଯିବା। ଆଉ ଯଦି ଟ୍ରେନ୍ ଆଉଥିବା, ତ ଟ୍ରେନ୍କୁ ବି ପଲଟେଇ ଦେବା, ଯଦି ଆମର ଏଇଟା ଯଦି ଏନ୍ତା କଟା ନାଇଁ ଯାଏ। ସେଥିଲାଗି ଆମର ଗୋଟେ ଗୋଟେ ଜାଗାରେ ୱେଲ୍ଡିଂ କରା ନାଇଁ ଯାଇସି, ସେଥିଲାଗି ପୁରା ଛଡ଼ା ଯାଇସି ଗ୍ୟାପ୍। ଦେଖିପାରୁଛ ଏପଟେ ବି। ଆରେ ଇଆଡ଼େ ଦେଖିପାରୁଛ ସାଙ୍ଗମାନେ, ଆମର ଯେନ୍ ଅଛେ ଟ୍ରାକ୍ ଚେଞ୍ଜର, ଆମର ଟ୍ରାକ୍ ପଏଣ୍ଟ, ଯେନ୍ଟା ଆମର ଟ୍ରେନ୍ ଟ୍ରାକ୍ ପୁରା ଚେଞ୍ଜ କରିକି ଆସି। ଆମ ଟ୍ରେନ୍ ଯେନ୍ ଗୋଟେ ଟ୍ରାକ୍ରୁ ଆଉ ଗୋଟେ ଟ୍ରାକ୍କୁ ଚେଞ୍ଜ କରିକି ଆସି। ଆମର ଦେଖ, ଆମର ଚେଞ୍ଜ ମେସିନ୍ ସାଇଡ଼୍ରେ ଅଛେ, ଯେନ୍ତା ଆମର ଟ୍ରାକ୍ ଚେଞ୍ଜର ପଏଣ୍ଟ। ଏଇଟା ଆଗରୁ ଆମର ଦେଖ ଚେଞ୍ଜ କରବାର୍ ଲାଗି ଥିଲା ଗୋଟେ ଆମର ଟ୍ରାକ୍ ଚେଞ୍ଜର ମେନ୍ ଗୋଟେ ଟ୍ରାକ୍ ପଏଣ୍ଟ ମେନ୍ ଯାହାକୁ କୁହାଯାଏସି। ସେ ଆମର ଏବେ ତାର କାମ ମେସିନ୍ ସାହାଯ୍ୟରେ କରାହେଉଛି। ଏପଟ ଯେନ୍ ଦିଆହେଇଛି, ତାର ଯାକ ଦିଆହେଇଛି, ଆମ ଲୁହା ପାଇପ୍ ଲେଖା। ସେ ପାଇପ୍ ଏପଟକୁ ଗଲେ ଏପଟଟା ଏପଟକୁ ପଳେଇ ଆସିବା ଆମ ଟ୍ରାକ୍। ଆରେ ଲେଫ୍ଟ ସାଇଡ଼୍ରେ ଯଦି ଆଇଲା ଆମ ରାଇଟ୍ ସାଇଡ଼୍କେ, ତ ଆମର ରାଇଟ୍ ସାଇଡ଼୍ରେ ଯେନ୍ ଷ୍ଟ୍ରେଟ୍ ଅଛେ, ସିଧା ଆମର ଲେଫ୍ଟ ସାଇଡ଼୍ରେ ଟ୍ରେନ୍ ପଳାବା। ଆମର ଯଦି ଲେଫ୍ଟ ସାଇଡ଼୍ରେ ଯଦି ଅଛେ, ତ ଆମର ସିଧା ରାଇଟ୍ ସାଇଡ଼୍ ଟ୍ରେନ୍ ପଳାବା। ଦେଖିପାରୁଛ, ଏଇଟା ପାଇପ୍ ଦିଆହେଇଛେ। ଆଉ ଆମର ଟ୍ରାକ୍ ପଏଣ୍ଟ ଯେନ୍ ଅଛେ, ଏଇନେ ଅଛେ ଆମର ଚେଞ୍ଜ ପଏଣ୍ଟ। ଆଗରୁ ଏଇଟା ସବୁ ଥିଲା, ଲୋକମାନେ ଆଗ ହାତରେ ହ୍ୟାଣ୍ଡେଲ୍ କରାଯାଉଥିଲା, ବଟ୍ ଏବେ ସବୁ ମେସିନ୍ ସାହାଯ୍ୟରେ କମ୍ପ୍ଲିଟ୍ ହେଇସାରିଲାନ। ଆର୍ ଏପଟେ ଦେଖିପାରୁଛୁ ସାଙ୍ଗମାନେ, ଆମର ଛୋଟ ଛୋଟ ଲୁହା ପିଲର ଉଠାଲା ହେଇଛେ ରେଡ୍ କଲର୍। ଏଇଟା ହଉଛି ଆମର ଦୁର୍ଘଟଣା ବଞ୍ଚାବା ଲାଗି। ଯେତେବେଲେ ଆମର ଟ୍ରେନ୍ ଯେ ବହୁତ ସ୍ପିଡ଼ରେ ଆଇବା, ତ ଆମର ଯଦି କିଛି ଏମର୍ଜେନ୍ସି ଦୁର୍ଘଟଣା ହେଲା, ତ ଏଇ ଜାଗାରେ ସେ ଟ୍ରେନ୍ ଆଇକି ରହିବା, ଅଧିକା ଦୂରକୁ ଘୁଷୁରିକି ନାଇଁ ଯେ। ସେଥିଲାଗି ଗୋଟେ ଗୋଟେ ଜାଗାରେ ଏଇଟା ଦିଆହେଇଛେ।
I Hope ସାଙ୍ଗମାନେ, ଆଜିର ଭିଡ଼ିଓ କିଛି ନୂଆ ଜିନିଷ ଶିଖବାକେ ମିଳିଥିବା। ଆଶା କରୁଛି ଆଗକୁ ବି ଆମର ଚ୍ୟାନେଲରେ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନେ ସମସ୍ତେ ପାଉନ୍। ତ ଆଜି ଭିଡ଼ିଓ ଯଦି ଭଲ ଲାଗଲା, ତ ଭିଡ଼ିଓକୁ ଗୋଟେ ଲାଇକ୍ କର। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.